ହ୍ୟାଲୋ ଦୋସ୍ତ, ନମସ୍କାର। ଲିପି ଜିକେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଆପଣମାନଙ୍କ ପାଇଁ 20ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ନେଇକି ଆସିଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରିଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଗାଈ, ଅପସନ୍ ସି ହରିଣ, ଅପସନ୍ ଡି କୁମ୍ଭୀର। Time start. ଆପଣଙ୍କର ଅପସନ୍ ହେଉଛି ଡି କୁମ୍ଭୀର। ଆପଣଙ୍କର ସେକେଣ୍ଡ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Pratibha Patil, option B Sonia Gandhi, option C Indira Gandhi, option D Mamata Banerjee. ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ଅପସନ୍ ହେଉଛି ସି ଇନ୍ଦିରା ଗାନ୍ଧୀ। ଆପଣଙ୍କର 3 ନମ୍ବର ପ୍ରଶ୍ନ, ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ନୀଳ ନଦୀ, ଅପସନ୍ ବି କାବେରୀ ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଆମାଜନ। ଏବେଠୁ ଟାଇମ୍ ଷ୍ଟାର୍ଟ। ଉତ୍ତର ହେଉଛି ଗଙ୍ଗା ନଦୀ। ଆପଣଙ୍କର 4 ନମ୍ବର ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Ananga Bhimadeva, option B Chodaganga Deba, option C Langula Narasimha Deba, option D Yayati Keshari. ଏବେଠୁ ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ଉତ୍ତର ଲାଙ୍ଗୁଳା ନରସିଂହ ଦେବ। ଆପଣଙ୍କର 5 ନମ୍ବର ପ୍ରଶ୍ନ, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin K, option C vitamin D, option D vitamin C. ଏବେ ଆପଣଙ୍କର ଟାଇମ୍ ଷ୍ଟାର୍ଟ। ସୂର୍ଯ୍ୟ କିରଣରୁ ଆମକୁ ସି ଭିଟାମିନ୍ ଡି ମିଳିଥାଏ। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ? Option A Pakistan, option B Qatar, option C Bharat, option D ଚୀନ। ଏବେ ଆପଣଙ୍କର ଟାଇମ୍ ଷ୍ଟାର୍ଟ। Option C Bharat. ଆପଣଙ୍କର 7 ନମ୍ବର ପ୍ରଶ୍ନ ଷ୍ଟାର୍ଟ। କେଉଁ ମହାସାଗର ଗୋଟିଏ ଦେଶର ନାମରେ ରଖାଯାଇଛି? ଅପସନ୍ ଏ ଆର୍କଟିକ୍ ମହାସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ଦକ୍ଷିଣ ମହାସାଗର, ଅପସନ୍ ଡି ପ୍ରଶାନ୍ତ ମହାସାଗର। ଏବେ ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ଉତ୍ତର ଭାରତ ମହାସାଗର। ଆପଣଙ୍କର 8 ନମ୍ବର ପ୍ରଶ୍ନ, ପୃଥିବୀ ପୃଷ୍ଠରେ କେତୋଟି ମହାଦେଶ ଅଛି? ଅପସନ୍ ଏ 4ଟି, ଅପସନ୍ ବି 7ଟି, ଅପସନ୍ ସି 5ଟି, ଅପସନ୍ ଡି 6ଟି। ଏବେ ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ଉତ୍ତର ଅପସନ୍ ବି 7ଟି। 9 ନମ୍ବର ପ୍ରଶ୍ନ, ପୃଥିବୀର ସବୁଠାରୁ ଧନୀ ଦେଶର ନାମ କ'ଣ? ଅପସନ୍ ଏ ଚୀନ, option B Japan, option C America, option D England. ଏବେ ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ଉତ୍ତର ଚୀନ। 10 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ଅଧିକ ଶିକ୍ଷିତ? Option A Tamil Nadu, option B Odisha, option C Kerala, option D Rajasthan. ଏବେଠୁ ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ଉତ୍ତର କେରଳ। ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।
ନମସ୍କାର, ଜୟ ଜଗନ୍ନାଥ।